ପାଟନାଗଡ଼ ଟିଟକାମାଲ ଡବଲ ମର୍ଡର ଘଟଣା, ଚାର ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ଗୁଣିଗାଡି ସନ୍ଦେହନେ ପତି ପତ୍ନୀଙ୍କୁ କରାଯାଇଥିଲା ମର୍ଡର। ବିଜେପୁର ବାଇ ଇଲେକ୍ସନ କେତେବେଳେ ବି ହେଇପାରେ, ତାରିଖ ଘୋଷଣା, ପ୍ରସ୍ତୁତି ମୂଲ କଲେ ସବୁ ଦଳ। ସୁଭାଷ ଚୌହାନ ଡବ୍ଲ୍ୟୁଓଡିସି ଚେୟାରମ୍ୟାନ ହେଲା ଉତ୍ତରୁ ରୀତା ସାହୁ ହେଇପାରନ୍ ବିଜେଡି ପ୍ରାର୍ଥୀ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ନାଁନେ ବଟି ଆଦାୟ ଅଭିଯୋଗ। ବ୍ଲାକମେଲିଂ କରି ବଟି ଆଦାୟ ଅଭିଯୋଗ ନେ ଜଣେ ଗିରଫ। ଗିରଫ ପିଲା ଜଣକ ଦେବଗଡ଼ର ସୁଶାନ୍ତ କୁମାର ରଞ୍ଜିତ। ବଲାଙ୍ଗୀର ଭୀମଭୋଇ ମେଡିକାଲ ନେ ଅଜବ ଘଟଣା। କ୍ୟାନ୍ସର ପୀଡ଼ିତା କର୍ମଚାରୀଙ୍କୁ ମେଡିକାଲ ଅଧୀକ୍ଷକଙ୍କ ଦୁର୍ବ୍ୟବହାର। ଚାକିରିନୁ ବହିଷ୍କାର ନାଇଁ କରବାର ଲାଗି କହିଲା ବେଲକେ ଦୁର୍ବ୍ୟବହାର ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାନେ ଡେଙ୍ଗୁର ଡର, 56 କେ ପହଞ୍ଚିଲାନ ରୋଗୀ ସଂଖ୍ୟା। ଖାଲି ଖତକୁରା ବାହାଲନେ ଗାଁ 54 ପଜିଟିଭ, 3 ଜଣ ଭୁବନେଶ୍ୱର ଏମ୍ସ କେ ସ୍ଥାନାନ୍ତର। ରାଉରକେଲା ପୁଲିସ ହାତେ ପିଏଲଏଫଆଇ କମାଣ୍ଡର ସୁଦାମା ସିଂ। ସୁଦାମା ନାନେ ରହିଛେ 7ଟା ମର୍ଡର ମାମଲା। ପ୍ରେସମିଟ୍ କରି କରି ସୂଚନା ଦେଲେ ପଶ୍ଚିମାଞ୍ଚଳ ଡିଆଇଜି। ଏସବିଆଇ ଶାଖା ଉଠିଯିବାର ପ୍ରତିବାଦନେ ଗାଁ ଲୋକଙ୍କର ଧାରଣା। ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ଘେରାଉ ବେଲକେ ଲୁକେ ଘେରାଉ କଲେ ଲୁକେ। ବୁଗବୁଗା ଗାଁ ଲୋକଙ୍କର ଭିତରେ ଅସନ୍ତୋଷ। আর କେନ୍ଦୁପତର ତୁଲାଲି আর ବନ୍ଧାଳୀଙ୍କର ଛୁଆଙ୍କୁ ପଦମପୁରନେ ବୃତ୍ତି ନାଇଁ ମିଲୁଥିବାର ଅଭିଯୋଗ। ଫେବୃଆରୀ ତକ ବୃତ୍ତି ମିଳିଯିବାର କଥା, ଏବେ ତକ ନାଇଁ ମିଳିବାର। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ପାଟନାଗଡ଼ ବ୍ଲକ ଲରମ୍ଭା ଥାନା ଚିଟକାମାଲ ଗାଁନେ ଗୁଣିଗାଡି ସନ୍ଦେହନେ ଡବଲ ମର୍ଡର ଘଟଣାନେ ଚାରି ଜଣ ଗିରଫ। ଘଟଣା ଉତ୍ତରୁ ପୁଲିସ ଏ ଚାରି ଅଭିଯୁକ୍ତଙ୍କୁ ଅଟକ ରଖିଥିଲା। ଗିରଫ ଚାରି ଜଣ ହେଲେ ଟିଟକାମାଲର ନାରାୟଣ ବରିହା, ସ୍ୱରୂପ ଘିବେଲା, ଗୌରାଙ୍ଗ ପଢୁଆ, କୃଷ୍ଣ ବରିହା। ବଲାଙ୍ଗୀର ଏସପି ସନ୍ଦୀପ ସମ୍ପତ ଆଜି ପାଟନାଗଡ଼ନେ ଗୋଟେ ପ୍ରେସ୍ ମିଟ୍ନେ ଗିରଫଦାରୀ ବାବଦ ସୂଚନା ଦେଇଛନ୍। ଘଟଣାନେ ସମ୍ପୃକ୍ତ ଅଲଗାମାନଙ୍କୁ ଗିରଫ କରାଯିବା ବୋଲିକରି ସେ କହିଛନ୍।
ବର୍ତ୍ତମାନ ଆମେ ଚାରି ଜଣକୁ ଆରେଷ୍ଟ କରୁଛୁ ପ୍ରାଇମା ଫେସି। ୟାଙ୍କ ଇଣ୍ଟ୍ରୋଗେସନରୁ ଯେଉଁ ଆମକୁ ଅନ୍ୟ ଜଣାପଡ଼ୁଛି, ଅନ୍ୟ ଲୋକ ଥିଲେ, ତାଙ୍କ ପଛରେ ବି ଆମେ ଅଛୁ। They will be apprehended very soon, and ଆମର ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଛି ଏସ୍ଡିପିଓଙ୍କ ନେତୃତ୍ୱରେ, ଆଣ୍ଡ ସେ ଟିମ୍କୁ ମୁଁ ଡେଲି ଇନଷ୍ଟ୍ରକ୍ସନ୍ ଦେଉଛି। ସେ ଟିମ୍ର କରିକି ଆମେ ବର୍ତ୍ତମାନ ଯେଉଁ ଅନ୍ୟ ଲୋକ ଆକ୍ୟୁଜ୍ ଅଛନ୍ତି, ଯାଙ୍କ ଜଣାପଡ଼ୁଛି, ତାଙ୍କୁ ବି ଆମେ ଶୀଘ୍ର ହିଁ ଧରିବୁ।
ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ନାନୀ ବଟି ଅଦାୟ ଅଭିଯୋଗ। ବ୍ଲାକମେଲିଂ କରବାର ସାଙ୍ଗେ ଧମକ ଚମକ ଦେଇକରି ଟଙ୍କା ଆଦାୟ ଅଭିଯୋଗ ନେ ଜଣେ ପିଲାଙ୍କୁ ଗିରଫ କରିছে ବରଗଡ଼ ପୁଲିସ। ଗିରଫ ପିଲା ଜଣକ ଦେବଗଡ଼ ଜିଲ୍ଲା ପ୍ରଭାସୁନୀ ଗାଁର ସୁଶାନ୍ତ କୁମାର ରଞ୍ଜିତ। ନିଜର ଫେସବୁକ୍ ପେଜ୍ ନେ ମନ୍ତ୍ରୀଙ୍କର ଫଟୋ ଲଗେଇକରି ଭିନ୍ନ ଭିନ୍ନ ସରକାରୀ ଅଧିକାରୀଙ୍କ ଠାନୁ ବ୍ଲାକମେଲ କରି କରି ପଇସା ଆଦାୟ କରୁଥିଲା। ଅଭିଯୁକ୍ତଙ୍କ ଠାନୁ 3ଟା ମୋବାଇଲ, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସବୁ ଜବତ କରାଯାଇଛି।
ସେ ଗୋଟେ ଏମିତି ମିଛରେ ସିଏମ୍ ଆମର ମିନିଷ୍ଟରଙ୍କର ଫଟୋକୁ ଲଗେଇକି ବିଭିନ୍ନ ଜାଗାରୁ ବହୁତ ପ୍ରକାର ଅଧିକାରୀଙ୍କ ଠାରୁ ଏକ୍ସଟର୍ସନର ଡିମାଣ୍ଡ କରୁଛି। ସେ କନଫେସ୍ ବି କରୁଛି କି 3ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ବିଭିନ୍ନ ଲୋକଙ୍କ ଠାରୁ ସେଇ କେସ୍ରେ ଆଣିଛି ବି। ଏବେ ପର୍ଯ୍ୟନ୍ତ ତା ସହିତ ଅନ୍ୟ କେହି ଜଡ଼ିତ ଥିବାର କୌଣସି ଏଭିଡେନ୍ସ ଏଷ୍ଟାବ୍ଲିଶ କରିପାରିନାହୁଁ ଆମେ। ସେଇ ବିଷୟରେ ମଧ୍ୟ ଆମେ ଇନଭେଷ୍ଟିଗେସନ
କେତେ ଟଙ୍କା ଜବତ ହେଇଛି?
ତା ପାଖରୁ ଆଜ୍ ଅଫ୍ ନାଉ ତା ପାଖରୁ ତାର ଆକାଉଣ୍ଟରୁ କିଛି ପଇସା ନାହିଁ, କିନ୍ତୁ ତାର ଆକାଉଣ୍ଟ ଷ୍ଟେଟମେଣ୍ଟକୁ ଆନାଲାଇଜ୍ କରିକି ଜଣାପଡ଼ୁଛି କି ସେ ମଲ୍ଟିପଲ୍ ସମୟରେ ମଲ୍ଟିପଲ୍ ଟ୍ରାଞ୍ଜାକ୍ସନ୍ ତା ଆକାଉଣ୍ଟକୁ ହେଇଛି।
ସବୁବେଳେ କେନ୍ସି ନା କେନ୍ସି ଘଟଣାକେ ନେଇକରି ଚର୍ଚ୍ଚା ନ ଥିସି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ। ଏଥର ଚର୍ଚ୍ଚା ନ ଅଛନ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ। କେତେବେଳେ ମହିଳା ରୋଗୀଙ୍କୁ ଦୁର୍ବ୍ୟବହାର କରି କରି ଥାନାକେ ଆସିଥିସନ୍ ତ ଆର୍ କେତେବେଳେ ହସ୍ପିଟାଲ ଭିତରେ ରୋଗୀଙ୍କୁ ଦୁର୍ବ୍ୟବହାର କରି କରି ହାତ ଯୋଡ଼ିକରି କ୍ଷମା ମାଗସନ୍। ଏବେ ଫେର ଥରେ ଏନ୍ତା ଘଟଣା ସାମ୍ନାକେ ଆସିଛେ। କ୍ୟାନ୍ସର ପୀଡ଼ିତା ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଛନ୍, ଗାଲି ଦଉଛନ୍। ଦେଖୁନି ଭିଜୁଆଲ, ହାରି ଗୁହାରି କରବାରକେ ଯାଇଥିବାର ଜଣେ କ୍ୟାନ୍ସର ପୀଡ଼ିତା ମହିଳା କର୍ମଚାରୀଙ୍କୁ କେନ୍ତା ବ୍ୟବହାର କରୁଛନ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ, ଗାଲି ଦଉଛନ୍ ଅଧୀକ୍ଷକ। ଅଧୀକ୍ଷକ ବାବୁ ଖୋଜ ଜଣେ ଡାକ୍ତର। ସାରଥୀ ନାଗ 12 ବର୍ଷ ଧରିକରି ହସ୍ପିଟାଲରେ ଅସ୍ଥାୟୀ ସଫେଇ କର୍ମଚାରୀ ହିସାବେ କାମ କରୁଥିଲେ। ଗଲା ବର୍ଷ ତାଙ୍କୁ କ୍ୟାନ୍ସର ହେଇଥିଲା। ଲମ୍ବା ଚିକିତ୍ସା ଉତ୍ତର ଭଲ ହେଇକରି ଗଲା ସେପ୍ଟେମ୍ବର 1 ତାରିଖ ଫେର କାମନେ ଯୋଗ ଦେଇଥିଲେ। ହେଲେ 6 ତାରିଖ ବଲାଙ୍ଗୀରନେ ବଢ଼ି ଲାଗି ତାଙ୍କର ଘରକେ ପାଏନ୍ ପଶିଯିବାର ଲାଗି କାମକେ ଯାଇ ନାଇଁ ପାରିଥାଇ। ଏତ୍କି ଲାଗି କାମନୁ ବାହାର କରିଦେଇଥିଲେ ଅଧୀକ୍ଷକ।
ଗଲା 12 ତାରିଖ କିଛି ପଡ଼ୋଶୀଙ୍କୁ ନେଇକରି ବାବୁଙ୍କୁ କାମ ଲାଗି ଗୁହାରି କଲେ ସାରଥୀ। ତାର ଉତାରୁ ଏନ୍ତା ଥିଲା ଅଧୀକ୍ଷକଙ୍କର ମହିଳାଙ୍କର ପ୍ରତି ବ୍ୟବହାର। ଖାଲି ସେତ୍କି ନାଇଁ, ସେ କ୍ୟାନ୍ସର ରୋଗୀ ହେଇଥିବାର ଲାଗି କାମ ନାଇଁ ଦିଆଯାଏ ବୋଲିକରି ଅଧୀକ୍ଷକ କହିଥିବାର ଅଭିଯୋଗ କରିଛନ୍ ସାରଥୀ। ଏନ୍ତାକି ତାଙ୍କର ସାଙ୍ଗେ ଯାଇଥିବାର ଅଲଗା ଲୋକଙ୍କୁ ବି ଗାଲି ଦେଇଥିବାର, ଅଧୀକ୍ଷକ ମାଡ଼ ମାରିଥିବାର ଅଭିଯୋଗ ହେଇଛେ।
ଖାଏମୁ ଆଉ କେନ୍ତା କରି ମୁଇଁ ଦୁଇଟା ଛୁଆର ଭବିଷ୍ୟତ କର୍ମି, ଆଉ ମୋର୍ କାମ ମତେ ଦେଇଦଉନ୍ ବୋଲିକରି ବହୁତ ରିକ୍ୱେଷ୍ଟ କନି। ଆଉ ସୁପର ଆସିଷ୍ଟାଣ୍ଟ ନେଇ ଶୁଣଲେ, ମତେ ବହୁତ ବେଇଜ୍ଜତି କରି କରି ଇଂଲିଶରେ ଗାଲି ଗୁଲି ଦେଇକରି ମୋର୍ ତଣ୍ଟି ଚିପିକରି ପୁରା ମତେ ମାରିଦେବାର ଚେଷ୍ଟା କଲେ। ତାପରେ ଆମର୍ ପଡ଼ୋଶୀ ଜଣେ ସେ ମତେ ମାନେ ଯାଇକରି ସାହାଯ୍ୟ କଲେ, ସେ ତାକେ ବି ପିଟାମରା ବହୁତ କରିଛନ୍।
ଠିକାଦାରକେ ଫୋନ୍ କରିଦଉନ୍ ଯେ ଚାକିରିଟା ଦେଇଯିବା। ନାଇଁ, ମୁଇଁ ଦେବିନି, ଇ କ୍ୟାନ୍ସର ପେସେଣ୍ଟ, ମୁଇଁ ତାକୁ ଚାକିରିରୁ ବାହାର କରାଯାଏ ସେଇଦିନ ଏବେ କହିଥିଲି, ଆଉ ଚାକିରି ତାକେ ଦେବିନି। ଦେବେନି ବେଲେ ସାର୍ ଲେଖିଦଉନ୍ କାଗଜ ଗୁଟେରେ ଆର୍ ଆପଣଙ୍କର ଦସ୍ତଖତଟେ ତଲେ ଦେଇଦଉନ୍। ତାପରେ ରୁଥି ହେଇଛେ ଆମର ପାଖକେ, ତୁଇ ଗୁଟେ କିଏ, ମତେ ଫେର୍ ହେପକା ହେପକି କରି ତାହାକେ ଫେର୍ ଟଣ୍ଟିକେ ଚିପିକରି ମାରିଦେବାର୍ ଲାଗି ଚେଷ୍ଟା କରିଛି।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଅଧୀକ୍ଷକ ହେଉଛନ୍ ଡକ୍ଟର ନାରାୟଣ ଆଚାର୍ଯ୍ୟ। ତାଙ୍କର ଏନ୍ତା ଲୋକଙ୍କୁ ଖରାପ ବ୍ୟବହାର କରବାର ଘଟଣା କିଛି ନୂଆ ବି ନାଇଁସେ। ଗଲା କିଛି ମାସ ତଲେ ଜଣେ ମହିଳା ରୋଗୀଙ୍କୁ ଆଇସିୟୁ ଭିତରେ ଅଧୀକ୍ଷକ ଖରାପ ବ୍ୟବହାର କରିଥିବାର ଅଭିଯୋଗ ହେଇଥିଲା। ଟାଉନ ଥାନାନେ ତାଙ୍କର ବିରୋଧରେ ରୁଜୁ ହେଇଥିଲା ମାମଲା। ଆର୍ ଥରେ ଡାକ୍ତରଙ୍କ ଅବହେଳା ଲାଗି ଜଣେ ଛୁଆର ଜୀବନ ଯାଇଥିଲା। ଭୁଲ ଲାଗି ଛୁଆର ଜୀବନ ଯିବାରକେ ନେଇକରି କାର୍ଯ୍ୟାନୁଷ୍ଠାନ ନେବାର ବଦଲେ ହାତ ଯୋଡ଼ିକରି କ୍ଷମା ମାଗିଥିଲେ ଅଧୀକ୍ଷକ। ଅଧୀକ୍ଷକଙ୍କର ମନମାନି ଲାଗି ଅଧିକାଂଶ ଦିନ ହସ୍ପିଟାଲନେ ଦେଖବାରକେ ମିଲସି ଆନ୍ଦୋଳନ। ହେଲେ ଇହାଦେ ତାଙ୍କର ନାଁନେ ଆସିଥିବାର ଅଭିଯୋଗକେ ନେଇକରି କ୍ୟାମେରା ସାମ୍ନାନେ ରୋକଠୋକ ଘଟଣା ବାବଦେ କିଛି ନାଇଁ କହନ୍ ବୋଲିକରି କହିଛନ୍ ହସ୍ପିଟାଲର ଅଧୀକ୍ଷକ ଡକ୍ଟର ନାରାୟଣ ଆଚାର୍ଯ୍ୟ।
କହିବାକୁ ମନା କଲେ। ମନା କଲେ ବୋଲି କହିହବ? ହଁ, କହିଲେ। ସାର୍, ଭିଜୁଆଲ ଟିକେ ଖାଲି ନେଇଯାଉଛୁ। କିଛି ଦିଅନ୍ତୁନି। ମୁଁ କହିବେ ତ ମନା ତ କଲେ, ଆଉ ସରିଲା କଥା କଣ ହେଇଯାଉଛି?
ଏନ୍ତା ହେଲେ କେନ୍ତା ହେବା? ଥରେ ନେଇସେ, ବାର ବାର ଦୁର୍ବ୍ୟବହାର। ଅଧୀକ୍ଷକଙ୍କର ଇଟା କେଁ ଅଧିକାର? କଥା କଥାରେ ହାତାହୁତି, ଗାଲିଗୁଲଜ। ହେଥିର୍ ଲାଗି ସାଧାରଣଥି ଗୁଟେ ଚର୍ଚ୍ଚା, ଇଟା କେନ୍ତା ଡାକ୍ତର? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲାନେ କାୟା ବିସ୍ତାର କରୁଛେ ଡେଙ୍ଗୁ। ଡେଙ୍ଗୁ ସନ୍ଦେହନେ 329 ଜଣଙ୍କର ରକ୍ତ ନମୁନା ନିଆଯାଇଥିବାର ବେଲକେ 56ଟା ନମୁନା ଡେଙ୍ଗୁ ପଜିଟିଭ ଥିବାର ଜଣାପଡ଼ିଛେ। ଆକ୍ରାନ୍ତଙ୍କର ଭିତରୁ 54 ଜଣ କୁତରା ବ୍ଲକ ଖତକୁରବାହାଲ ଅଞ୍ଚଳର ଥିବାର ଜଣାପଡ଼ିଛେ। ଅଲଗା 2 ଜଣ ସୁନ୍ଦରଗଡ଼ ଆର୍ ବୀରମିତ୍ରପୁର ଅଞ୍ଚଳର। ଜିଲ୍ଲାର ଖତକୁରବାହାଲନୁ ହିଁ ଜିଲ୍ଲାର ପହିଲା ଡେଙ୍ଗୁ ରୋଗୀ ଚିହ୍ନଟ ହେଇଥିଲେ। ପହଲା ଆକ୍ରାନ୍ତ ହେଇଥିବାର ଦୁଇ ରୋଗୀ ଇହାଦେ ଠିକ୍ ଥିବାର ଜଣାପଡ଼ିଛେ। ଅଲଗା ତିନି ଜଣଙ୍କର ଅବସ୍ଥା ସିରିୟସ୍ ହେବାନୁ ସେମାନଙ୍କୁ ଭୁବନେଶ୍ୱର ଏମ୍ସକେ ସ୍ଥାନାନ୍ତର କରାଯାଇଛି। ଅଲଗା ରୋଗୀଙ୍କୁ ଜିଲ୍ଲା ହସ୍ପିଟାଲରେ ଗୋଟେ ସ୍ୱତନ୍ତ୍ର ୱାର୍ଡ କରାଯାଇଛି ଆର୍ ସେନେ ତାଙ୍କର ଚିକିତ୍ସା ଚାଲିଛେ। ସ୍ଥିତି ଖରାପ ଥିବାରୁ ଖତକୁରବାହାଲ ଗାଁକେ ଯାଇକରି ସଫେଇ ଅଭିଯାନକେ ବଢ଼େଇ ଦିଆଯାଇଛେ। ସଚେତନତା ଅଭାବନୁ ଗାଁନେ ଖରାପ ପରିବେଶ ଥିବାର ଲାଗି ଲୋକଙ୍କୁ ସଫାସୁତୁରା ରହିବାରକେ ସଚେତନ କରାଯାଉଛେ। ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢୁଥିବାର ଲାଗି ଲୋକେ ବି ଡରି ଯାଇଛନ୍।
ଖତକୁରବାହାଲ ତ ବହୁତ ଖରାପ ସ୍ଥିତି ଅଛେ। ସବୁ ବହୁତ ମାନେ ସବୁ ବହୁତ କେତେ ଲୋକ ମାନେ କଟକ, ବୁର୍ଲା, ସୁନ୍ଦରଗଡ଼ ସବୁ ଜାଗାରେ ଆଡ଼ମିଟ୍ ଅଛନ୍। ଦେଖିଲେ ଜୋର ଅଛି, ସମସ୍ତଙ୍କୁ ପଠାଲେ। ତାପରେ ବ୍ଲଡ଼ ଚେକ୍ ହେଲା, ଚେକ୍ ହେଲେ ସବୁ ପଜିଟିଭ୍ ବାହାରିଲା, ଆଉ ସବୁ ଆଡ଼ମିଟ୍ ଅଛନ୍।
ସ୍ପ୍ରେଡ୍ ନ ହେବା ପାଇଁ ସମସ୍ତଙ୍କୁ ଆଡ଼ଭାଇସ୍ କରାହେଉଛି ବା ଉପଦେଶ ଦିଆହେଉଛି ଯେ ସେମାନେ ମଶାରୀ ଭିତରେ ରହିବେ, ଆଉ ଯେତେବେଳେ ଆପଣ ସେମାନେ ଘରେ ରେଷ୍ଟ ନେଉଛନ୍ତି ଆଉ ସେମିତି ଖୋଲାରେ ବୁଲିବେନି, ଲଙ୍ଗ୍ ସ୍ଲିଭ୍ସ ୟୁଜ୍ କରିବାକୁ କୁହାହେଉଛି। ଆଉ ଖତକୁରବାହାଲରେ ଯେଉଁ ସାନିଟେସନ୍ ପ୍ରୋଗ୍ରାମ୍ ଏବେ ଚାଲିଛି, ଆମର ଟିମ୍ ସେଠି ଅଛନ୍ତି, ସେ 10 ଦିନ ପୁରା ରହିବେ। ଡେଲି ଆମର ସ୍କ୍ରିନିଂ ହେଉଛି, ଯଦି ଫିଭର କେସ୍ ହେଲା, କେଉଁ କେସ୍ର ରାସ୍ ଫ୍ୟାସ୍ ହେଲା କି କେଉଁ କେସ୍ରେ ବ୍ଲିଡ଼ିଂ ହେଲା, ତ ସେଇ କେସ୍ ଗୁଡ଼ାକର ସାମ୍ପୁଲ୍ କଲେକ୍ସନ୍ କରାହେଇକି ଆମର ଏଠି ଟେଷ୍ଟ ହେଇଛି।
ରାଉରକେଲା ପୁଲିସ ହାତେ ହାର୍ଡକୋର ପିଏଲ୍ଏଫଆଇ କମାଣ୍ଡର ସୁଦାମା ସିଂ। ସୁଦାମା ନାନେ 7ଟା ମର୍ଡର ମାମଲା ରହିଛେ। ସେ ଝାଡ଼ଖଣ୍ଡର ବାନୁ ଅଞ୍ଚଳର ଏରିଆ କମାଣ୍ଡର ହିସାବେ 2007 ମସିହାନୁ କାମ କରୁଥିଲେ। ଝାଡ଼ଖଣ୍ଡ ଆର୍ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାନେ ବି ସେ ସକ୍ରିୟ ଥିବାର ପଶ୍ଚିମାଞ୍ଚଳ ଡିଆଇଜି ସୂଚନା ଦେଇଛନ୍। ଦୁହି ରାଜ୍ୟନେ ଚୋରି, ଡକାୟତି, ଦାଦାବଟି ବାଗିର 15ଟା ମାମଲା ଥିବାର ପୁଲିସ କହିଛେ। ପୁଲିସ ତାଙ୍କଠାନୁ ଗୁଟେ ପିସ୍ତଲ ଆର୍ ଗୁଟେ ନାଇଁ ଫୁଟିଥିବାର ଗୁଲି ଜବତ କରିଛେ। ଆଜି ନେଇକରି ପ୍ରେସ୍ ମିଟ୍ନେ ପଶ୍ଚିମାଞ୍ଚଳ ଡିଆଇଜି ସୂଚନା ଦେଇଛନ୍।
ବିଶ୍ରା ଥାନା ଏରିଆରେ ଜଣେ ପିଏଲ୍ଏଫ୍ଆଇ ଏରିଆ କମାଣ୍ଡର, ତାଙ୍କର ଏରିଆ ହେଲା ବାନୁ, ହାତୀବାରି ଓ ବିଶ୍ରା ଥାନା ଏରିଆ। ସେଇଥିରେ ସେ ରାଉରକେଲା ଏସ୍ପିର ନେତୃତ୍ୱରେ ଗୋଟେ ଟିମ୍ଟା ଗଠନ କରାହେଇକି ତାଙ୍କୁ ଧରା ପଡ଼ିଛନ୍ତି। ସେ ମୋର୍ ଦେନ୍ ବର୍ତ୍ତମାନ ସୁଦ୍ଧା ଯାହା ଇନକ୍ୱାରିରୁ ଜଣାପଡ଼ିଛି 15ରୁ ଅଧିକା କେସ୍ରେ ସମ୍ପୃକ୍ତ ଅଛନ୍ତି।
ବଲାଙ୍ଗୀର ଠାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଗଲା କାଲି ଆର୍ ଆଜି 2 ଦିନ ଲାଗି ସବୁ ସରକାରୀ ଅଫିସ, ବ୍ୟାଙ୍କ ଆର୍ ବୀମା ଅଫିସ ବନ୍ଦ ଡାକରା ଦେଇଥିଲା ଜିଲ୍ଲା ଓକିଲ ସଂଘ। ଗଲା କାଲି ବାଗିର ଆଜି ବି ସରକାରୀ ଅଫିସ ବନ୍ଦ ଥିବାର ବେଲକେ ସ୍କୁଲ, କଲେଜ, ଦୁକାନ ବଜାର ଆର୍ ଗାଡ଼ି ଯିବାର ଆଇବାର ସ୍ୱାଭାବିକ ଥିଲା। ଗଲାକାଲିର ଆନ୍ଦୋଳନ ପ୍ରଭାବରେ ଆଜି ସରକାରୀ ଅଫିସ ମାନେ ବନ୍ଦ ଥିଲା। ଓକିଲଙ୍କର ସାଙ୍ଗେ ସହରର ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା, ରାଜନୈତିକ ଲୋକ ଖାସ କରି ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣାନେ ବସିଥିଲେ। ସାଡ଼େ ଟିଟଲାଗଡ଼ନେ ବି ବନ୍ଦ ରହିଛେ ସବୁ ସରକାରୀ ବେସରକାରୀ ଅଫିସ। ଆନ୍ଦୋଳନକାରୀମାନେ ପିକେଟିଂ କରି କରି ସବୁ ଅଫିସକେ ବନ୍ଦ କରିଥିଲେ।
ଆମେ ବିଧାନସଭା ସମ୍ମୁଖରେ ଯାଇକରି ବି ମଧ୍ୟ ବିକ୍ଷୋଭ କରିଥିଲୁ, କେନ୍ଦ୍ର ଆଇନ ମନ୍ତ୍ରୀକୁ ବି ଦେଖିଥିଲୁ। ବିଭିନ୍ନ ସମୟରେ ଆମର ବର୍ଷେ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି। ବର୍ତ୍ତମାନ ତ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଛି। ଅକ୍ଟୋବର 13 ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛୁ। ଆଉ ଏଇଟା ଡିସେମ୍ବର ପର୍ଯ୍ୟନ୍ତ ଆମର ଯେନ୍ ଏଇ 2 ଦିନ ତୃତୀୟ ବୁଧବାର ଓ ଗୁରୁବାର ବନ୍ଦ ରହିବ, ଡିସେମ୍ବର ପର୍ଯ୍ୟନ୍ତ ନିଷ୍ପତ୍ତି ନିଆହେଇଛି।
ଏସ୍ବିଆଇ ଶାଖା ଉଠିଯିବାର ପ୍ରତିବାଦନେ ଗାଁ ଲୋକଙ୍କର ଧାରଣା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୁଗା ଗାଁନେ ଥିବାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଲଗା ଉଠିଯିବାର ପ୍ରତିବାଦନେ ଗାଁ ଲୋକଙ୍କର ତରଫରୁ ବରଗଡ଼ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରାଯାଇଛେ। ଇ ଧାରଣାନେ ଚାରିଟା ପଞ୍ଚାୟତର ମହିଳା ଲୋକ ବି ସାମିଲ ହେଇକରି ଧାରଣା ଦେଇଛନ୍, ଯେନ୍ଟାକେ ନେଇକରି ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛେ। ବୁଗବୁଗାନେ 5 ବର୍ଷ କାମ କରବାର ଉତାରୁ ଇହାଦେ ଅତାବିରା ଶାଖା ସାଙ୍ଗେ ମିଶିଯିବାର ଲାଗି ନୋଟିସ୍ ହେଇଛେ। ତାର ସାଙ୍ଗେ ଗଲା 11 ତାରିଖନୁ ବନ୍ଦ ବି ହେଇଗଲାନ। ସେଟା ନେଇକରି ବରଗଡ଼ ଜିଲ୍ଲାପାଳ କହିଛନ୍, ବ୍ୟାଙ୍କ ନାଇଁ ଉଠାବାରକେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯିବା ବୋଲିକରି ସେ କହିଛନ୍।
କେବଳ ଖାଲି ସେମାନେ ଗୋଟେ ନୋଟିସ୍ ଛାପି ଦେଇଛନ୍ ଯେ 14 ତାରିଖ ଦିନ ବ୍ୟାଙ୍କ ମର୍ଜ ହେଇଯିବା ବୋଲିକିରି। ଆମର ଦାବି ହେଲା, ଜବ ତକ୍ ଆମର୍ ସାଙ୍ଗେ କର୍ତ୍ତୃପକ୍ଷ, ଶାସକ ଦଳ ବା ଅନ୍ୟାନ୍ୟ କୌଣସି ନେତୃବୃନ୍ଦ ଆସିକିରି ବ୍ୟାଙ୍କର ସୁବିଧା ସୁଯୋଗ ପ୍ରଦାନ ନା କରବାର ତ ଆମର ଆନ୍ଦୋଳନ ଜାରି ରହିବା। ସେଥିଲାଗି ଚାହେ ଆମକୁ ଯେକୌଣସି ପଦକ୍ଷେପ ନେଇକରି ଆମେ ଆମର ଆନ୍ଦୋଳନକେ ଜାରି ରଖିବୁ।
ଆସନ୍ତା 10 ଦିନ ମଧ୍ୟରେ। ତେଣୁ ରିଜନାଲ ମ୍ୟାନେଜର ଆଜି ଅନୁପସ୍ଥିତ ଅଛନ୍ତି, ସେ କୌଣସି ଟ୍ରେନିଂ କାର୍ଯ୍ୟକ୍ରମ ବାହାରେ ଅଛନ୍ତି।
କେନ୍ଦୁପତର ତୁଳାଳି ଆର୍ ବନ୍ଧାଲିଙ୍କର ଛୁଆଙ୍କୁ ଛାତ୍ରବୃତ୍ତି ନାଇଁ ମିଲୁଥିବାର ଅଭିଯୋଗ। ସବୁ ବର୍ଷ ଫେବୃଆରୀ ତକ୍ ବୃତ୍ତି ମିଲି ଯାଉଥିବାର ବେଲକେ ଏଥର ଏବ୍ ତକ୍ ନାଇଁ ମିଲିଥିବାର ଅଭିଯୋଗ କରିଛନ୍। ସେମାନେ ନେଇକରି ବନଖଣ୍ଡ ଅଧିକାରୀଙ୍କର ପାଖେ ଅଭିଯୋଗ କରିଛନ୍। ସିଆଡ଼େ ବିଭାଗର ଅଧିକାରୀ କହିଛନ୍, 6 କୋଟି 75 ଲାଖ ଟଙ୍କା ବୃତ୍ତି ମିଲବାର ଅଛି। ଅଧିକାରୀଙ୍କୁ ସୂଚନା ମିଲବାର ଉତ୍ତରୁ ସେ ସମସ୍ତଙ୍କୁ ବୃତ୍ତି ଦେବାର ଲାଗି ଜଣାଇଦେବେ ବୋଲିକରି କହିଛନ୍।
ଏଇଟା ଷ୍ଟୁଡେଣ୍ଟ ସ୍କଲାରସିପ୍ ଲାଗି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା ଡିକ୍ଲେୟାର କରିଥିଲେ ଯେ ଯେନ୍ ମାନେ ହାଇଜର ଷ୍ଟୁଡେଣ୍ଟ ପଢ଼ବାର୍ ଲାଗି ପଇସା ବା ସ୍କଲାରସିପ୍ ଦେବାର୍ ଲାଗି ରିଲିଜ୍ କରିଛନ୍ତି, ସେଥିର୍ ଲାଗି ନାଇଁ ପାଇବାର୍ ଥିଲେ ବୋଲି ଆମେ ଆସିଛୁ।
କେନ୍ ବିଭାଗ ତରଫରୁ ଏଇଟା କରା?
ଏଇଟା ଫରେଷ୍ଟ କେନ୍ଦୁଲିଫ।
6 କୋଟି 75 ଲାଖ ଆମର ଟୋଟାଲ କ୍ଲେମ୍ ଆସିଛି। ଏଟା ଆମେ ଫାଇନାଲାଇଜ୍ କରିକି ପଠାଇଦେଲୁ। ଏପ୍ରିଲ ମେ ଆଡ଼ା ଆମେ ଫାଇନାଲ୍ କରିକି ପଠାଇଲୁ। ଆମେ ଟଙ୍କା ପାଇଁ ଅପେକ୍ଷା କରୁଛୁ। ବର୍ତ୍ତମାନ ଆମର କେନ୍ଦୁଲିଫରେ ନୂଆ PCF ଆସିଛନ୍ତି। ସେ ଆଜି ଚାର୍ଜ ନେଲା ପରେ ସାଙ୍ଗେ ସାଙ୍ଗେ ଏଟା ପ୍ରୋସେସ୍ କରିବାକୁ ସେ ମୋତେ ଜାନକାରୀ ଦେଇଛନ୍ତି। ଆମେ ଅପେକ୍ଷା କରୁଛୁ, ଏ ମାସ ଏଣ୍ଡ ସୁଦ୍ଧା ନହେଲେ ଅକ୍ଟୋବର ଫର୍ଷ୍ଟ ୱିକ୍ରେ ଆମେ ଫାଇନାଲାଇଜ୍।
ସମ୍ବଲପୁର ରାଠି ଷ୍ଟିଲ୍ ପ୍ଲାଣ୍ଟନେ ଶ୍ରମିକ ଅଶାନ୍ତି। ଚାକିରି ହରାଇଥିବା ଶ୍ରମିକମାନେ ଗଲାକାଲି ଉପଶ୍ରମ ଆୟୁକ୍ତକୁ ଘେରିଥିଲେ। ଶ୍ରମିକ ଆର୍ ଉପଶ୍ରମ ଆୟୁକ୍ତଙ୍କର ଭିତରେ ଜୋରଦାର ରଡ଼ାକିଲ୍ଲା ହେଇଥିଲା। ପ୍ରାୟ 253 ଜଣ ଆଘର ରେଗୁଲାର ଶ୍ରମିକ କାରଖାନା ବନ୍ଦ ହେବାର ଲାଗି ଦୁର୍ଦ୍ଦଶାନେ ଦିନ କାଟୁଥିଲେ। 6 ବର୍ଷ ଉତ୍ତାରୁ ଫେର ଥରେ କାରଖାନା କାର୍ଯ୍ୟକ୍ଷମ ହେବାର ପ୍ରକ୍ରିୟା ମୂଲ ହେଇଥିବାର ଲାଗି ଇହାଦେ ଫେର ଥରେ ସେମାନଙ୍କର ମନେ ଆଶ ଦିଶିଛେ ଫେର ଘାଏ ନିଯୁକ୍ତି ଲାଗି। ହେଲେ କମ୍ପାନୀ ଇହାଦେ ନୂଆ ଲୋକଙ୍କୁ ନିଯୁକ୍ତି ଦେଇକରି ପୁରୁଣା କର୍ମଚାରୀମାନଙ୍କୁ ଧ୍ୟାନ ନାଇଁ ଦଉଥିବା ଲାଗି ତାତିଛନ୍ ଚାକିରି ହରାଇଥିବା ଆଘର ଶ୍ରମିକମାନେ। ସେମାନେ ନେଇକରି ବାର ବାର ପ୍ରଶାସନକେ ଜନେଇଛନ୍, ହେଲେ ଶ୍ରମ ବିଭାଗ ବାର ବାର ଡାକିକରି ନିରାଶ କରୁଥିବା ଲାଗି ଗଲାକାଲି ଉପଶ୍ରମ ଆୟୁକ୍ତକୁ ଘେରାଉ କରିଥିଲେ। ବଡ଼ା ଜଲ୍ଦି କମ୍ପାନୀକେ ସୋକଜ ନୋଟିସ୍ କରାଯିବା ବୋଲିକରି କହିଛନ୍ ଶ୍ରମ ଅଧିକାରୀ। 7 ଦିନ ଭିତରେ ଦାବି ପୂରଣ ନାଇଁ ହେଲେ କାରଖାନାନେ ତାଲା ପକେଇକରି ଆନ୍ଦୋଳନ କରବେ ବୋଲିକରି ନିଷ୍ପତ୍ତି ନେଇଛେ ଶ୍ରମିକ ସଂଗଠନ।
ଏ ଘଟଣାଟା ବହୁତ ଗୋଳମାଳିଆ ଲାଗୁଛି ଆକ୍ଚୁଆଲି, ମାନେ ବହୁତ ସନ୍ଦେହଜନକ ସ୍ଥିତିରେ ଅଛି। କାହିଁକି ଡିଏଲସି ଆମକୁ ଆରେଷ୍ଟ କରିବା ପାଇଁ ପୋଲିସ ଡାକି ଦେଉଛନ୍ତି, କିନ୍ତୁ ତାଙ୍କୁ ଡାକି ପାରୁନାହାନ୍ତି। ଆଉ ପ୍ଲାଣ୍ଟ ଭିତରେ ଏତେ ଯାଇକି ବର୍ତ୍ତମାନ ଲେବର ଆଉ ଏମ୍ପ୍ଲୟି ସବୁ ଅଛନ୍ତି, କିନ୍ତୁ ଡିଏଲସିଙ୍କ ପାଖରେ କୌଣସି ଖବର ନାହିଁ।
ସେ କହିଲେ କି ମୁଁ 18 ତାରିଖ ଦିନ ଇନସିଓର କରୁଛି, ମୁଁ ଯେମିତି ବି ଯାଇକରି ତୁମ ମିଟିଂରେ ବସିବି, ଯାହା ବି ଯାହାର ପ୍ରୋବ୍ଲେମ୍ ଅଛି ସେଇଟା କଥାବାର୍ତ୍ତା ଲାଗିବା, ଯାହା ଫାଇନାଲ୍ ହେଲା ସେଇଟା ସର୍ଟ ଆଉଟ୍ ହେବ। ନା କୌଣସି ଦେଖା ନାହିଁ। ଆଉ ଡିଏଲ୍ସି କହୁଛନ୍ତି କି ସେ ଗୋଟେ ଚିଠି ପଠାଇଛି, ତ ଏମିତି କ'ଣ ସେ ଚିଠି ପରେ ଚିଠି ପଠାଉଥିବ, ଆମେମାନେ ଆସିକିରି ଏମିତି ବୁଲିକି ଯାଉଥିବୁ?
ଆଜି ତାଙ୍କର ତ ଯାହା ଲେଖିକି ଭ୍ୟୁଜଟା ଦେଇ ଦେଇଛନ୍ତି ଲେଟରରେ, ହେଲା। ଆଉ ଟାଇମ୍, ତାପରେ ଟାଇମ୍ ମାଗିଛନ୍ତି, ଇଏ ଯେଉଁ ଦିୱାଲ ପରେ କଥା ହେବେ। ହଁ, ଗତ ଥର ସେଟା ତ କିଛି ମେନସନ୍ ଆମ ପାଖେ କିଛି ଚିଠି କରିନାହାନ୍ତି, ହେଲା। ସେଥିପାଇଁ ଆମେ ଜାଣିପାରୁ କ'ଣ ରିଜନଟା।
ନାଇଁ ନାଇଁ, କାହିଁ ଶୁଣିବିନି? ଶୁଣିଲେ ବୋଲିକି ତ ରିପ୍ଲାଏ ଦେଲେ। ଆଗ ଥର ନାଇଁ, ଆଗ ଥର ତ ଆସିଲେନି ବି ନାଇଁ କି କିଛି ରିପ୍ଲାଏ ଦେଲେନି। ଏଥର ଯାହା ହଉ ରିପ୍ଲାଏଟା ଦେଇଛନ୍ତି ନା।
ଦୁଇଟା ସମୟ ଦେଲା ପରେ ବି ଗତକାଲି ଗୋଟେ ସମୟ ଥିଲା, ସେ ସେଠି ଆସିଲେନି। ଓଲଟା କାଲି ଗୋଟେ ଚିଠି ଲେଖିଦେଲେ ଆମେ ଦିଆଲି ପରେ ବସିବୁ, ଯେଉଁଟାକି ସବୁ ଶ୍ରମିକମାନେ କ୍ଷୁବ୍ଧ ଅଛନ୍ତି। ଏବଂ ମୁଁ ବି ଏଇଭଳିଆ ରାଠି କମ୍ପାନୀର ଯେଉଁ ମନମୁଖୀ ତାର କାମକୁ ଆମେ ତୀବ୍ର ପ୍ରତିବାଦ କରୁଛୁ। ଏବଂ ଏବେ ଆମେ ଡିଏଲ୍ସି ଅଫିସ୍ ଦୌଡ଼ୁଥିଲୁ, ଏବେ ସବୁ ଶ୍ରମିକମାନେ ନିଷ୍ପତ୍ତି ନେଇଛନ୍ତି ସିଧାସଳଖ ଭାବରେ କାରଖାନା ସାମନେ କାରଖାନାକୁ ବନ୍ଦ କରିଦିଆଯିବ।
ନୋଟିସ୍ କରୁଛେ ଶ୍ରମ ବିଭାଗ, ଆସୁଛନ୍ ଶ୍ରମିକମାନେ, ହେଲେ ନାଇଁ ଆସବାର ମାଲିକ। ଇତାକୁ ନେଇକରି ଶ୍ରମିକମାନଙ୍କ ଭିତରେ ଦେଖା ଦେଇଛେ ବହୁଟେ ରିସ୍ମି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
କେତେବେଲେ ବି ବାଜିପାରେ ବିଜେପୁର ଉପନିର୍ବାଚନର ବିଗୁଲ। ଅକ୍ଟୋବର ଶେଷ କି ନଭେମ୍ବର ପହିଲା ହପ୍ତାନେ ନିର୍ବାଚନ ହେବାର ସମ୍ଭାବନା ଥିବାର ଲାଗି ସବୁ ଦଳ ଇହାଦେ ଠାନୁ ଟକ୍କର ଲାଗି ପ୍ରସ୍ତୁତ ହେଲେନ। ଉପନିର୍ବାଚନ ଲାଗି ବିଜେଡି ସମନ୍ୱୟ କମିଟି ଗଠନ କରିଥିବାର ବେଲକେ ଇଥି ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଜାଗା ନାଇଁ ମିଲବାର ନେଇକରି ମୂଲ ହେଇଛେ ଚର୍ଚ୍ଚା। ସିଆଡ଼େ ସୁଭାଷ ଚୌହାନ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ହେବାର ଉତାରୁ ରୀତା ସାହୁ ବିଜେଡି ପ୍ରାର୍ଥୀ ହେବାର ଗୋଟେ ପ୍ରକାର ସ୍ପଷ୍ଟ ହେଇଛେ। ଅଲଗା ଆଡ଼େ ବିଜେପିନୁ ସନତ ଗଡ଼ତିଆ ଆର୍ କଂଗ୍ରେସନୁ ରିପୁନାଥ ସେଠ କି ତାଙ୍କର ପୁଅ ଅଭିଷେକ ପ୍ରାର୍ଥୀ ହେବାର ସମ୍ଭାବନା ରହିଛେ। 19 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଲି ସାଙ୍ଗେ ବିଜେପୁରନୁ ବି ନିର୍ବାଚନ ଲଢ଼ି କରି ପାଇଥିଲେ 1,10,000 ଭୋଟ। ବିଜେପି ପ୍ରାର୍ଥୀ ସନତ 53,000ନୁ ଅଧିକା ଭୋଟ ପାଇକରି 2 ନମ୍ବର ଜାଗାନେ ରହିଥିବାର ବେଲକେ କଂଗ୍ରେସର ରିପୁନାଥ ପାଇଥିଲେ ଖାଲି 14,249 ଖଣ୍ଡ ଭୋଟ।
ନା, ଦଳ ତରଫରୁ ମୋତେ କୌଣସି ସୂଚନା ମିଳିନାହିଁ ଟିକେଟ୍ ପାଇଁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ, ମୋତେ ନିଶ୍ଚିତ ହିସାବରେ ଟିକଟ ମିଳିବ। ଆଉ ଟିକଟ ମିଳିଲେ ବିଜୟ ବି ସୁନିଶ୍ଚିତ। ଆମର ଏରିଆ ଲାଗି ମୁଇଁ ନିଶ୍ଚିତ ହିସାବରେ କାମ, ଏରିଆର ଲୋକଙ୍କ ପାଖେ ଏବେ ବି ମୁଁ ଯାଉଛି, ପହଞ୍ଚୁଛି, ଲୋକଙ୍କର ଦୁଃଖ ସୁଖ ବୁଝୁଛି। ଆଗକୁ ଯେଉଁ ମୋର ଅଧୁରା ସ୍ୱପ୍ନ ରହିଯାଇଛି, ଯେନ୍ଟା ମୁଇଁ ଖୁବ୍ କମ୍ ସମୟରେ ପୁରା କରି ନାଇପାରେ, ଆଗକୁ ଟିକଟ ମିଳିଲେ ମୁଇଁ ମୋର ଏରିଆର ନିଶ୍ଚିତ ହିସାବରେ କାମ କରିବି।
ବିଜେପୁରର ଲୋକଙ୍କର ବିଜୁ ଜନତା ଦଳ ପ୍ରତି ବହୁତ ଭରସା ରହିଛି। କିନ୍ତୁ ଗ୍ରାମାଞ୍ଚଳରେ ମୁଁ ଯାହା ଅନୁଭବ କଲି ଦୁଇଟା ନିର୍ବାଚନରେ, ଗ୍ରାମାଞ୍ଚଳରେ ନିଜ ନିଜ ଭିତରେ ଯେଉଁ ଅଛି କନ୍ଦଳ ଗାଁମାନଙ୍କରେ, ସେଥିର ପ୍ରଭାବ କିଛି ଆମର ଉପରେ ପଡ଼ୁଛି। ମୁଁ ଭାବୁନି ଯେ ଭାରତୀୟ ଜନତା ପାର୍ଟିର ସେଟା ଭୋଟ ବ୍ୟାଙ୍କ ବୋଲିକିରି।
ଗତ ସାଧାରଣ ନିର୍ବାଚନରେ ମୁଁ ବିଜେପୁର ବିଧାନସଭାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିପକ୍ଷରେ ଲଢ଼ି ପ୍ରାୟ 54,000 ଭୋଟ ହାସଲ କରିଥିଲି। ଏହାକୁ ଯଦି ଭାରତୀୟ ଜନତା ପାର୍ଟି କନସିଡର କରି ମୋତେ ପୁଣି ଥରେ ବାଇ ଇଲେକ୍ସନରେ ଟିକେଟ୍ ଦିଏ, ତାହେଲେ ମୁଁ କଡ଼ା ମୁକାବିଲା କରି ନିଶ୍ଚିତ ଭାବରେ ବିଜୟ ହାସଲ କରିବି। ଆମର ଦୃଢ଼ ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ଏବଂ ଆଦେଶ ସର୍ବୋପରି। ମୋତେ ଭାରତୀୟ ଜନତା ପାର୍ଟି ଯାହା ନିର୍ଦ୍ଦେଶ ଦେବ, ଯାହା ନିଷ୍ପତ୍ତି ନେବ, ମୁଁ ତାକୁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମାନି ନେବି।
ସେ ଅଞ୍ଚଳରେ ଆମ ଘର ହୋଇଥିବା କାରଣରୁ ସେଠିକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପାର୍ଟି ସାମ୍ନାରେ ଦାବି କରୁଛନ୍ତି ଯେ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରାଗଲେ ଆମେ ଠିକ୍ ଫାଇଟ୍ ଦେଇପାରିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ଥିର କରିବ କିଏ ପ୍ରାର୍ଥୀ ହେବ। କିନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଭଲ ପୋଜିସନରେ ବିଜେପୁର ନିର୍ବାଚନରେ ଲଢ଼ିବ ଏବଂ ଜିତିବାର ସ୍ଥିତି ଭାରତୀୟ ଜନତା ପାର୍ଟିର ଅଛି।
ମୁଁ ଖୋଲାଖୋଲି ଭାବେ କହିନି, କିନ୍ତୁ ଆମ ଜିଲ୍ଲାର ହେଲା କି ଆମ ଏରିଆର ହେଲା, ବହୁତ ଲୋକ କହୁଛନ୍ତି ବାପାକୁ ନହେଲେ ପୁଅକୁ ଦେଇଦିଅ, ଭଲ ହେବ। ସେଇଟା ତ କଂଗ୍ରେସ ଦଳର ଦଳପତି ନିଷ୍ପତ୍ତି କରିବେ।